ଦି ଜଣ ସାରା ରେକର୍ଡିଂ କରିଦା, ତୁ ଛାଡ଼ିବୁ, ଭିଡ଼ିଓ ରେକର୍ଡିଂ କର।
ଛେଳି ଚୋରି ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତକୁ କାଠପାଳ ଗ୍ରାମବାସୀମାନେ ଅଟକ ରଖି ପୁଲିସର ଜିମା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡରେ କିଛି ଦିନ ହେବ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଦୁଇ ଜଣ ଯୁବକ ଛେଳି ଚୋରି କରି ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଥିଲେ। ପରେ ଗ୍ରାମବାସୀମାନେ ସେମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଉଦୁଳା 7 ନମ୍ବର ୱାର୍ଡର ଜଣେ ଯୁବକ ଓ 5 ନମ୍ବର ୱାର୍ଡରେ ବସବାସ କରୁଥିବା ଜଣେ ଯୁବକ ଉଦୁଳା ରାଢ଼ ରାସ୍ତାରେ ବାଇକ୍ ନେଇ ଯାଉଥିବା ସମୟରେ ଜିରେଡା ନିକଟ ରାସ୍ତା କଡ଼ରେ ଥିବା ଏକ ଛେଳିକୁ ଉଠାଇ ନେଇ ପଳାଇ ଯାଉଥିଲେ। ତେବେ କାଠପାଳ ଗ୍ରାମବାସୀମାନେ ଦୂରରୁ ଏହା ଦେଖି ସେମାନଙ୍କୁ ଗୋଡ଼ାଇଥିଲେ। ଆଉ ଗ୍ରାମବାସୀମାନେ ଦୁଇ ଜଣ ଯୁବକକୁ ଗ୍ରାମକୁ ଆଣି ଅଟକ ରଖିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ଉଦୁଳା ଥାନାକୁ ଖବର ଦିଆଯିବାରୁ ଉଦୁଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକକୁ ଗ୍ରାମବାସୀମାନଙ୍କ ନିକଟରୁ ଉଦ୍ଧାର କରି ଥାନାକୁ ନେଇଯାଇ ପଚରାଉଚରା କରିଥିଲେ। ଆଉ ପୂର୍ବରୁ ମଧ୍ୟ ଛେଳି ଚୋରି କରିଥିବା କଥା ପୁଲିସ ନିକଟରେ ମାନିଥିବା ସୂଚନା ମିଳିଛି। ସେପଟେ ଏହି ଅଞ୍ଚଳରେ ଏବେ ଧଳା ଜହର କାରବାର କ୍ରମଶଃ ବୃଦ୍ଧି ପାଉଥିବାରୁ ଧଳା ଜହର ବ୍ୟବହାର କରି ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ଏହିପରି କାଣ୍ଡ ଭିଆଉଥିବା ସାଧାରଣରେ ଆଲୋଚନା ହେଉଛି। ତେଣୁ ପୁଲିସ ବିଭାଗ ଏହି ଧଳା ଜହର କାରବାରକୁ ଧ୍ୟାନ ଦେଇ ଏଥିପ୍ରତି ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ଦାବି ହେଉଛି।
ଆଉ କିସ କରିବ? ଛେଳି ଚୋରି କରିବ? ଛେଳି ଚୋରି କରିବ?
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।